ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ। ଶ୍ରୀ ଭାଗବତ ଗ୍ରନ୍ଥ ସୂତ୍ର ସଂକ୍ଷେପେ ଦ୍ୱାଦଶେ ଉକତ। ସୁତ କହନ୍ତି ସୁଚିତରେ ଶୌନକ ମୁନିଙ୍କ ଆଗରେ। ସୁତ ଉବାଚ। ସୁତ କହୁଛନ୍ତି ଶୌନକ। କାଲି କହିଲେ 12 ମାସରେ ସୂର୍ଯ୍ୟଙ୍କର 12 ନା, ସେଇଥିରେ ଜ୍ୟୋତିଷ ଆମ ଭାଇନାମାନେ ଗଣନା କରନ୍ତି। ଜ୍ୟୋତିଷ ଶାସ୍ତ୍ର, ଜନ୍ମ ମୃତ୍ୟୁ ସବୁ ପ୍ରକାର, ବାହାଘର ବ୍ରତଘର ଯାହା ହେଉଛି ସବୁ ଗଣନା ଅନୁସାରେ, ସୂର୍ଯ୍ୟଙ୍କର ଚଳନ ଅନୁସାରେ, ଉଦୟ ଅସ୍ତ ୟଗ୍ନି, ସେଇ ବିଷୟ କହିଥିଲେ କାଲି। ହଁ, ତେଣୁ ଆମେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା। ହଁ, ସୁତ ଉବାଚ ଧର୍ମ ଦେବତା ଦିବାକର, ତାଙ୍କୁ ମୋହର ନମସ୍କାର। ସେ ବ୍ରହ୍ମ କୃଷ୍ଣ ଅବତାର, ତା ପାଦେ ମୋର ନମସ୍କାର। ସେ ବ୍ରହ୍ମ ଋଷି ବିପ୍ରବର, ତାହାଙ୍କୁ ପ୍ରଣାମ ମୋହର। ଶ୍ରୀ ଭାଗବତ ପୁରାଣରେ ଯେ ଧର୍ମ ଉକତ ସଂସାରେ, କେ ଧର୍ମ ସଦା ଥାଇ ପୁଣ, ଚତୁର ବର୍ଗ ଦିଏ ଜାଣ, ତା ତୁମେ ସାବଧାନେ ଶୁଣ, ପାଇବ ବିଷ୍ଣୁର ଚରଣରେ। ବୋଲ। କହିଲେ ତମେ ପ୍ରଭୁଙ୍କ କଥା ଯଦି ଶୁଣିବ ତାହେଲେ ଚତୁର୍ବର୍ଗ ଫଳ ପାଇବ। ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପ୍ରକାର ଫଳ ଏ ଭାଗବତ ଶ୍ରବଣ କଲେ, ଭାଗବତ ଧର୍ମ ପାଳନ କଲେ ଏଇସବୁ ପାଇଯିବ। ବିଷ୍ଣୁର ଏ ଲୀଳା ଚରିତ ପରମ ତତ୍ତ୍ୱ ଏ ଅଦ୍ଭୁତ, ଯାହା ସେ ତୁମେ ପଚାରିଲ ଶ୍ରବଣେ ସଫଳ ହୋଇଲ। ସୁତ କହୁଛନ୍ତି ଶୌନକ। ଶ୍ରୀ ଭାଗବତ ଏ ପୁରାଣ ସାକ୍ଷାତ ବିଷ୍ଣୁର ନିର୍ମାଣ। ହରି ହରି ବୋଲ। ଯେ ହରି ସର୍ବ ପାପ ହରେ, ତାଙ୍କ ମହିମା ନିରନ୍ତରେ। ହରି ହରି ବୋଲ। କୃତାର୍ଥ ଆଦି ଅନ୍ତେ ହୋଇ ନାରାୟଣ ମହିମା କହି। ହରି ହରି ବୋଲ। ଆମର ଶ୍ରୀମଦ୍ ଭାଗବତ ହେଉଛନ୍ତି ସ୍ୱୟଂ ବିଷ୍ଣୁ ଭଗବାନ। ପୂଜା ସେଥିପାଇଁ ଭାଗବତ ଟୁଙ୍ଗିରେ ଭାଗବତ ରଖିକିରି ପୂଜା କରାଯାଏ ସବୁଦିନେ। ଆଉ ଜନ୍ମଦିନ ଇନ୍ଦୁ ପୂର୍ଣ୍ଣିମା ଦିନ ଭାଗବତଙ୍କ ଉତ୍ସବ ପାଳନ କରାଯାଏ। ନାରାଜେ ବୋଲି ଜଳ ନାମ, ସେ ଜଳେ ଯେଣୁ ତା ଶୟନ, ତେଣୁ ନାରାୟଣ ବୋଲାନ୍ତି ପାପ ହରଣ ଶ୍ରୀପତି। ହରି ହରି ବୋଲ। ନାରାୟଣ କାହିଁକି ହେଲା ପ୍ରଭୁଙ୍କ ନାଁ? ନାରା ଅର୍ଥ ଜଳ। ହଁ, ସେ ଜଳେ ଯେଣୁ ତା ଶୟନ, ପ୍ରଭୁଙ୍କର ସେଇ ଜଳରେ ଶୟନ, ବୁଝିଲ? ସବୁବେଳେ ଅନନ୍ତ ଶୟନ, ନାଗ ଉପରେ ପ୍ରଭୁ ଅନନ୍ତ ନାଗ ଉପରେ ସବୁବେଳେ ଶୟନ କରିଥାନ୍ତି। ହଁ, ସବୁବେଳେ। ହଁ, ବାସ୍ ଲକ୍ଷ୍ମୀ ବସିକି ପାଦ ହଁ ଚାଳନ କରିଥାନ୍ତି, ପ୍ରଭୁ ଶୋଇଥାନ୍ତି। ଯେତେବେଳେ ଟିକେ ନିମିଷ ଏମିତି ଅନେଇ ଦିଅନ୍ତି, ସୃଷ୍ଟି କରିଦିଅନ୍ତି, ପୁଣି ଯେତେବେଳେ ଚାହିଁଲେ ସୃଷ୍ଟି ଧ୍ୱଂସ କରିଦେବେ। ସେଥିପାଇଁ ପ୍ରଭୁଙ୍କ ନାଁ ନାରାୟଣ ହେଇଛି। ତେଣୁ ନାରାୟଣ ବୋଲାନ୍ତି ପାପ ହରଣ ଶ୍ରୀପତି। କେବଳ ପାପକୁ ହରଣ କରିବେ, ଖଣ୍ଡନ କରିବେ। ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ କଥା ଶ୍ରବଣ କଲେ। ଇନ୍ଦ୍ରିୟ ଗଣମାନଙ୍କର ଯେଣୁ ଅଟନ୍ତି ସର୍ବେଶ୍ୱର, ତେଣୁ ହୃଷିକେଶ ବୋଲାନ୍ତି ମହିମା କେହି ନ ଜାଣନ୍ତି। ହରି ହରି ବୋଲ। ହୃଷିକେଶ କାହିଁକି ପ୍ରଭୁଙ୍କ ନାଁ ହେଇଛି ନା, ଇନ୍ଦ୍ରିୟମାନଙ୍କର ଅଟନ୍ତି ସର୍ବେଶ୍ୱର ଈଶ୍ୱର। କେବଳ ଯଦି ଇନ୍ଦ୍ରିୟକୁ ଆୟତ ପ୍ରଭୁ କରିବେ କେବଳ ବିଷ୍ଣୁ, ନହେଲେ ଭଗବାନ ଶିବଙ୍କୁ ବି ମାୟା ଲାଗିଯିବ, ଆଉ ବ୍ରହ୍ମାଙ୍କୁ ବି ମାୟା ଲାଗିଯିବ, ଆଉ ତ ଛାଡ଼ ସମସ୍ତେ। ତେଣୁ ପ୍ରଭୁ ହେଉଛନ୍ତି ମାୟାର ଈଶ୍ୱର। ସିଏ ଯଦି ଚାହିଁବେ ମାୟା କଟିବ, ନହେଲେ ଆଉ କେହି କାଟି ପାରିବେନି ମାୟାକୁ।
ସେଥିପାଇଁ ତାଙ୍କ ନାଁ ହେଉଛି ହୃଷିକେଶ। ଭୋଗ ଯେ ଷଡ଼ ଐଶ୍ୱର୍ଯ୍ୟ ଅଣିମା ଆଦିରେ ବିରାଜ, ଜ୍ଞାନ ବୈରାଗ୍ୟ ଯଶ ସୀମା ଏ ଆଦି ସମୂହ ମହିମା। ଏଣୁ ଭଗବାନ ବୋଲାନ୍ତି ପ୍ରାଣୀଙ୍କି ସଂସାରେ ବ୍ରହ୍ମାନ୍ତି। ହରି ହରି ବୋଲ। ଆମମାନଙ୍କୁ ସଂସାର ଏମିତି ଭଟକଉଛନ୍ତି, କେତେ ଜନ୍ମ, କେତେ କ'ଣ ମଣିଷ କେତେ ଥର ଜନ୍ମ ହେଉଛି, ତଥାପି ପ୍ରଭୁଙ୍କୁ ପାଇପାରୁନି। ସେଥିପାଇଁ ଭଗବାନ ସାତ୍ୱତ ଯେ ବୈଷ୍ଣବ ଜନ, ସାତ୍ୱତ ଯଦୁ ବଂଶମାନ, ଏ ଦୁହିଁଙ୍କର ପତି ଯେଣୁ ସାତ୍ୱତ ପତି ନାମ ତେଣୁ। ହରି ହରି ବୋଲ। ସାତ୍ୱତ ପତି ପ୍ରଭୁଙ୍କର ଗୋଟିଏ ନାଁ। କାହିଁକି ହେଇଛନ୍ତି ନା ସାତ୍ୱତ ଯେ ବୈଷ୍ଣବ ଜନ, ସାତ୍ୱତ ଯଦୁ ବଂଶମାନ, ଯଦୁ ବଂଶରେ ପ୍ରଭୁ ଜନ୍ମ ହେଇଥିଲେ ନାଇଁ। ଏ ଦୁଇଙ୍କର ପତି ହେଉଛନ୍ତି ଯଦୁବଂଶଙ୍କର ମେନ୍ କୃଷ୍ଣ। କୃଷ୍ଣ ନଥିଲେ ଆଉ ସେ ବଂଶ ନାହିଁ। ହଁ, ପ୍ରଭୁ ବଂଶକୁ ଧ୍ୱଂସ କରିଦେଇ ଗଲେ, କାରଣ ଉତ୍ପାତ ହେଲେ ପିଲାମାନେ ସବୁ। ହଁ, ଯଦୁବଂଶ ନିଜର ବଂଶକୁ ଧ୍ୱଂସ କରି ପ୍ରଭୁକୁ ଗଲେ ବୈକୁଣ୍ଠକୁ। ତାପରେ ତାହାଙ୍କ ମହିମା ବଖାଣ ହୋଇଛି ଶ୍ରୀ ଭାଗବତେଣ। ତେଣୁ ଏ ପ୍ରଭୁଙ୍କ କଥା ଏ ଭାଗବତରେ, ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି। ଆଉ କୌଣସି ଗ୍ରନ୍ଥରେ ପ୍ରଭୁଙ୍କର ଏ ଲୀଳା ଏସବୁ ବର୍ଣ୍ଣନା ନାହିଁ, ବୁଝିଲ? ସେଥିପାଇଁ ଭାଗବତ ଡାଇରେକ୍ଟ ପ୍ରଭୁଙ୍କ ଲୀଳା ଆମେ ଶ୍ରବଣ କରି କରି ଆସିଲେ, ହଁ, ପ୍ରଭୁଙ୍କ ଲୀଳା, ସେଥିପାଇଁ ଶ୍ରୀମଦ୍ ଭାଗବତ ହେଲା। ପରମ ବ୍ରହ୍ମ ଯେ ଈଶ୍ୱର, ପରମ ଗୁପତ ସଂସାର, ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ, ଯେହୁଁ ଅନାଦି ବିଶ୍ୱମୟ, ତାହାଙ୍କୁ ଜାଣିବାର ଜ୍ଞାନ, ତାହାର ଚରିତ ବ୍ୟାଖ୍ୟାନ, ଅନୁଭବ ଜ୍ଞାନ ସମେତ ବର୍ଣ୍ଣନା ହୋଇଛି ଏମନ୍ତ। ଭକତି ଯୋଗର ବର୍ଣ୍ଣନ, ବୈରାଗ୍ୟ ସାଂଖ୍ୟ ଯୋଗ ଜ୍ଞାନ, ଜ୍ଞାନ ଆଶ୍ରୟ ଯେଉଁ ବ୍ରହ୍ମ, ତାହାଙ୍କ ମହିମା ଉତ୍ତମ। ହରି ବୋଲ। ପ୍ରଭୁଙ୍କୁ ଆମେ କେମିତି ଜାଣିବା? ପ୍ରଭୁ କ'ଣ ଏଇଠି ଠିଆ ହେଇଛନ୍ତି ଜାଣିବା? କେବଳ ଜ୍ଞାନ, ଜ୍ଞାନରେ ଜାଣିବା ପ୍ରଭୁ ଆମର ଅଛନ୍ତି, ଏଇଠି ବି ଅଛନ୍ତି ନାଇଁ। ତେଣୁ ଜ୍ଞାନ ଯାହାର ନ ହବ ସେ ପ୍ରଭୁଙ୍କୁ କାହିଁକି କେମିତି ଜାଣିପାରିବ? ନାରଦ ବେଦ ବ୍ୟାସଙ୍କର ବଦ୍ରିକାଶ୍ରମେ ବିଚାର, ତହିଁ ନାରଦ ଉପଦେଶ ପାଇଲେ ଭାଗବତ ବ୍ୟାସ। ତାଙ୍କର ପୂର୍ବ ଜନ୍ମ କଥା, ତିନି ଜନ୍ମର ଯେ ବ୍ୟବସ୍ଥା, ନାରଦ କହିଲେ ସମସ୍ତ, ଶ୍ରବଣ କଲ ଏ ବୃତ୍ତାନ୍ତ। ପ୍ରଭୁଙ୍କର ନାରଦ ବି କହିଥିଲେ, ବ୍ୟାସଦେବ ତ ବର୍ଣ୍ଣନା କରିଛନ୍ତି। ଆବର ପରୀକ୍ଷ ରାଜନ, ତାହାର ବୃତ୍ତାନ୍ତ ବଖାଣ, ପରୀକ୍ଷେ ଯୁବରାଜ ପଣ, ପାଣ୍ଡବେ ସ୍ୱର୍ଗ ଆରୋହଣ। ହରି ବୋଲ। ଆମେ ତ ପଢି ପଢିକି ଆସିଲେ, ପରୀକ୍ଷିତ ରାଜା ପ୍ରଶ୍ନ ପଚାରୁଛନ୍ତି, ଶୁକଦେବ କହୁଛନ୍ତି, ତାପରେ ସୁତ ଶୌନକ ଆଙ୍କ ଭିତରେ କଥୋପକଥନ ଚାଲିଛି। ତେଣୁ ଏ ପରୀକ୍ଷିତ ରାଜାଙ୍କର ବଂଶଧର ହେଉଛନ୍ତି କିଏ? ପାଣ୍ଡବମାନେ ନାଇଁ? ତାଙ୍କ ଯୁଧିଷ୍ଠିର, ଭୀମ ଏସବୁ ହେଉଛନ୍ତି ତାଙ୍କର ଜେଜ ପରୀକ୍ଷିତଙ୍କର। ହଁ, ତେଣୁ କେମିତି ପରୀକ୍ଷିତ ରାଜା ଯାଇକି ଅଭିଶପ୍ତଗ୍ରସ୍ତ ହେଲେ, ତାପରେ ରାଜ୍ୟ ଶାସନ କଲେ, ମାନେ ଯେମିତି ପ୍ରଭୁ ଆମର ବୈକୁଣ୍ଠକୁ ପଳେଇଲେ ଭଗବାନ କୃଷ୍ଣ, ତାପରେ ପାଣ୍ଡବମାନଙ୍କୁ ଭଲ ଲାଗିଲାନି, କହିଲେ ନା ନା ଆମେ ଆଉ ରହିବୁନୁ ଏ ସଂସାରରେ, ତେଣୁ ଆମେ ଯାଉଛୁ। ପଳେଇଲେ। ଯଦି ପଳେଇଲେ ପୁଣି ଅରାଜକତା ହେବ ନା ରାଜ୍ୟରେ। ପରୀକ୍ଷିତ ରାଜା, କେବଳ ପରୀକ୍ଷିତ ରାଜା ତ ଅଛନ୍ତି, ତାଙ୍କର ଜଣେ ଗୋଟିଏ ବଂଶଧର, ତାଙ୍କୁ ଆସନରେ ବସେଇ ଦେଲେ। ସମସ୍ତେ ଦ୍ରୌପଦୀ ସହିତ ସ୍ୱର୍ଗକୁ ଗଲେ। କହିଲେ ନା ଆମେ ଆଉ ରହିବୁନି, ଆମକୁ ଆଉ ଭଲ ଲାଗୁନି, ପ୍ରଭୁ ନାହାନ୍ତି, ଆମେ ଆଉ ରହିବୁନି। ସେଇ ବିଷୟ ଆମେ ଶୁଣି ଶୁଣି ଆସିଲେ ଶ୍ରୀମଦ୍ ଭାଗବତରେ। ଶ୍ରୀକୃଷ୍ଣ ବୈକୁଣ୍ଠ ବିଜୟ, ସର୍ବଯାଦବ ଗଲେ କ୍ଷୟ, ପରୀକ୍ଷିତ ଦିଗ ବିଜୟ, କଳିକୁ କରିଲେ ନିଗ୍ରହ, ଏ ମଧ୍ୟେ ପରୀକ୍ଷ ରାଜନ ମୃଗୟା ବିହାରେ ଗମନ। ସବୁ ବିଷୟ ସର୍ଟ ସର୍ଟ କୁହାହବ ହେଲା। ପରୀକ୍ଷିତ ରାଜାଙ୍କ ବିଷୟ କୁହାହଉଛି, କେମିତି ମୃଗୟା ବଣକୁ ଯାଇଥିଲେ, କେମିତି କଳି ପ୍ରବେଶ କରିଗଲା ପରୀକ୍ଷିତ ରାଜାଙ୍କ ମୁକୁଟରେ, ଜଙ୍ଗଲକୁ ଯାଇଥିଲେ, ମଲା ସାପ ପକେଇଦେଲେ। ଶମୀକ ଋଷି ଆଶ୍ରମରେ ଜଳ ମାଗିଲେ ତୃଷାତୁରେ, ଋଷି ଗଳାରେ ମୃତ ସର୍ପେ ରାଜା ଲମ୍ବାଇ ଅତି କୋପେ। ରାଗିକି ପାଣି ମାଗିଲେ, ଶମୀକ ଋଷି ବସି ଧ୍ୟାନ କରୁଛନ୍ତି, ରାଗିଗଲେ, ଗୋଟେ ସାପ, ମଲା ସାପ ଆଣି ବେକରେ ପକେଇଦେଲେ। ହଁ, ଋଷି ବାଳକ ଶୃଙ୍ଗୀ ନାମେ ରାଜାକୁ ସାପ ଦେଲା ତମେ। ତମେ ମାନେ ରାଗିକିରି। ଶମୀକ ଋଷିଙ୍କ ପୁଅ ଶୃଙ୍ଗୀ ଆସିଲା, ବାପା ବେଗରେ ମଲା ସାପ ଗୋଟା ପଡ଼ିଛି, ରାଗିଗଲା। ସେ ସାପ ପାଇ କ୍ଷିତିପତି ପୁତ୍ରକୁ କରାଇ ନୃପତି, ରାଜ୍ୟ ଛାଡ଼ିଣ ଗଙ୍ଗା ପାଶେ କୁଶ ଶଯ୍ୟାରେ ଶୋଇଲେ ସେ। ପରୀକ୍ଷିତ ରାଜା କ'ଣ କଲେ? ଯେମିତି ଅଭିଶାପ ଗ୍ରସ୍ତ ହେଲେ, ହେଲେ ମୁଁ ଆଉ ସଂସାରରେ ରହିବିନି, ତାଙ୍କ ପୁଅକୁ ରାଜା କରିଦେଲେ। ରାଜା କରି ଗଙ୍ଗା କୂଳକୁ ଗଲେ, କୁଶ ହେଉଛି ନଡ଼ାର ଶଯ୍ୟା କରି ସେଇଠି ଶୋଇଲେ। ସକଳ ବ୍ରହ୍ମ ଋଷିମାନ ଶୁକଦେବଙ୍କ ଆଗମନ, ସେ ରାଜା ସର୍ବ ଋଷି ଗଣେ ପୁଚିଲା ନିସ୍ତାର କାରଣେ। ଏ ପରୀକ୍ଷିତ ରାଜା ପଚାରିଲେ ନା, ନହେଲେ ତାଙ୍କର କ'ଣ ଦରକାର ଥିଲା? ସେ କାହିଁ କହିଥିଲେ? ଶୁକଦେବ ମୁନି କାହିଁ କହିଥାନ୍ତେ? ପଚାରିଲେ, ମୁଁ ଏଇ ସବୁ ପାପ କରିଛି, ଆର ପ୍ରାୟଶ୍ଚିତ ମୁଁ 7 ଦିନ ଭିତରେ ମରିବି, 7 ଦିନ ଭିତରେ ମୋତେ ଟିକେ ଉପାୟ କୁହନ୍ତୁ, କ'ଣ ମୁଁ କରିବି? ପ୍ରସନ୍ନ ଶୁକଦେବ ହୋଇ ଶ୍ରୀ ଭାଗବତ ଗ୍ରନ୍ଥ କହି। ହରି ହରି ବୋଲ। ଶୁକଦେବ ମୁନି ପ୍ରସନ୍ନ ହେଇଗଲେ, କହିଲେ ଦେଖ, ହଁ, ମଲା ସାପଟା କେତେ ପାପ ଲୋକ କରୁଛନ୍ତି, ତାର ପ୍ରାୟଶ୍ଚିତ କରୁନାହାନ୍ତି, ଏ କିନ୍ତୁ ସାପଟା ପକେଇ ଦେଇଛନ୍ତି ବୋଲି ଅଭିଶାପ ପାଇଛନ୍ତି, 7 ଦିନେ ମରିବେ, କ'ଣ କଲେ ମୁଁ ଉଦ୍ଧାର ପାଇବି, ମୋ ଆତ୍ମା ଉଦ୍ଧାର ପାଇବ? ଆଉ ଯିଏ ହେଇଥିଲେ କ'ଣ କରିଥାନ୍ତା? ମୁଁ ଯିବି ଏ 7 ଦିନ ଭିତରେ, 7 ଦିନ ସେଟ୍ ସାଟ୍ କରିଦେବି, କେଉଁଠି ମୋର ଟଙ୍କା ପଇସା ଅଛି ମୋ ପୁଅକୁ କହିଦେବି, ଏ ନା ନାଇଁ, ହଁ ହଁ, ସେଇଆ ହଉନି। ଜଣେ କହିଲା ଯେ ମୁଁ, ଆଚ୍ଛା, ଜଣେ ପଚାରିଲା ଜଣେ ସନ୍ଥକୁ, ଆଚ୍ଛା ଆପଣ ସବୁବେଳେ ନାମ ନେଉଛନ୍ତି, ମୁଁ ମୋର କାହିଁ ମନ ହେଉନି ସବୁବେଳେ ପ୍ରଭୁଙ୍କ ନାମ ନେବାକୁ? ସେ କହିଲେ ତମ ହାତଟା ଟିକେ ଦେଖେଇଲ। କହିଲେ ତମର ଆୟୁଷ ଆଉ 3 ଦିନ ଅଛି। ସେଇଠୁ ସେ ଦୌଡ଼ିଲା ଘରକୁ, ଘରକୁ ଯାଇକି ସବୁ ପୁଅମାନଙ୍କୁ ବାଣ୍ଟ କୁଣ୍ଟ କରିଦେଲା। ବାଣ୍ଟ କୁଣ୍ଟ କରିଦେଇକି କ'ଣ କଲା, ଗାଧେଇ ପାଧେଇ ପଡ଼ିକି ବସିକି ଠାକୁରଙ୍କ ଘରେ ନାମ ନେଲା। ସେଇଠୁ ତାପରେ 3 ଦିନ ପୂରଣ ହେଇଗଲା, ଆଉ ମଲେନି ସେ ଲୋକଟି, ଆଉ ମଲାନି। ତ ଦୌଡ଼ିଲା ସନ୍ଥଙ୍କ ପାଖକୁ, ଆଚ୍ଛା ମୁଁ ତ ମଲିନି। ନା ଦେଖ, ତମକୁ ଶିକ୍ଷା ପାଇଁ ମୁଁ ଏଇଟା କହିଥିଲି, ତମେ 3 ଦିନ ଅଛି ଜାଣିଲ, ସବୁ କାମ ତୁଟେଇ ଦେଇକି ବସିଗଲ, ଡାକିଲ, ଆମେ ଜାଣିଛୁ କାଳେ ଏବେ ବି ମରଣ ହେଇଯିବ, ସେଥିପାଇଁ ସବୁବେଳେ ଆମକୁ ପ୍ରଭୁଙ୍କୁ ଡାକୁଛୁ, ବୁଝିପାରିଲ? ସେଥିପାଇଁ ଦେଖ, ଇଏ 7 ଦିନ ମରିବେ, ତାଙ୍କର କେତେ ମାନେ ଦେଖ ପ୍ରଭୁ ଦୟା କଲେ, ନହେଲେ ଏସବୁ ମତି ଆସିବନି, ଏ ମତି ଆସିବନି। କେତେ 7 ଦିନ ଭିତରେ ମୋର ଯାହା ମନସ୍କାମନା ଅଛି କେତେ ଏନ୍ଜୟ କରିଯିବି, କ'ଣ କରିଯିବି, ଯାହା ମୋର ମନ ଭିତରେ ଗୋଟା ସବୁ ଅଛି। କିନ୍ତୁ ସିଏ କ'ଣ କଲେ, ନିଜ ଆତ୍ମାର ଉଦ୍ଧାର ପାଇଁ ଏ 7 ଦିନ ଭିତରେ କ'ଣ କରିବାକୁ ପଡ଼ିବ, ଆର ମୋର ପାପର ପ୍ରାୟଶ୍ଚିତ ହେବ। ପାପର ପ୍ରାୟଶ୍ଚିତ ନହେଲେ ପ୍ରଭୁଙ୍କ ପାଖକୁ ଯାଇପାରିବାନି। ଆଉ ଆମେ ପାପ କରିବା, ପ୍ରଭୁଙ୍କ ପାଖକୁ କେମିତି ଯିବା? ପ୍ରାୟଶ୍ଚିତ କରିବାକୁ ଗଲେ ଏଇସବୁ ଆମେ ଭାଗବତରେ ଶୁଣି ଶୁଣି ଆସିଲେ, ପ୍ରଭୁଙ୍କ ନାମ ନେବ, ପ୍ରଭୁଙ୍କ କଥା ଶୁଣିବ, ପ୍ରଭୁଙ୍କୁ ପୂଜା କରିବ, ପ୍ରଭୁଙ୍କୁ ଧ୍ୟାନ କରିବ, ପ୍ରଭୁଙ୍କୁ ସ୍ମରଣ କରିବ। ପରୀକ୍ଷିତ ରାଜା ଶେଷେ ସେଇ ସ୍ମରଣ କରିକିରି ପ୍ରଭୁଙ୍କ ଦେହରେ ଆଉ ସ୍ମରଣ କଲେ କେମିତି ତାଙ୍କ ମନ ଲାଗିଲା? ଯେହେତୁ ପାପ କଟି କଟି ଯାଇଛି ତାଙ୍କର, ପାପ ଥିଲେ ମନ ବି ଲାଗିନଥାନ୍ତା, ବୁଝିପାରିଲେ? ପ୍ରସନ୍ନ ଶୁକଦେବ ହୋଇ ଶ୍ରୀ ଭାଗବତ ଗ୍ରନ୍ଥ କହି। ତେଣୁ ଶ୍ରୀମଦ୍ ଭାଗବତ ଶୁକଦେବ କହିଲେ ମୁଁ ଆପଣଙ୍କୁ କହିବି, ତମେ ବସ। ଦେଖିଲେ ତାଙ୍କର ଧ୍ୟାନ ବହୁତ, ନିଷ୍ଠା ବହୁତ। ହଁ, ଊନବିଂଶ ଅଧ୍ୟାୟରେ ପୂର୍ଣ୍ଣ ପ୍ରଥମ ସ୍କନ୍ଦ ଯେ ସମ୍ପୂର୍ଣ୍ଣ। ସବୁ ସ୍କନ୍ଦର କେତେ ଅଧ୍ୟାୟ ସବୁ କୁହାଯାଉଛି। ଦ୍ୱିତୀୟ ସ୍କନ୍ଦର ଆଦ୍ୟରେ ଶୁକ କହିଲେ ପରୀକ୍ଷରେ, ପରମ ଆତ୍ମା ଭେଟିବାରେ ଅଷ୍ଟାଙ୍ଗ ଯୋଗ ଧାରଣାରେ ଜୀବ ପରମରେ ଏକତ୍ୱ ଲୀନ ହୁଅଇ ଯେଉଁ ମତ। କେମିତି ଜୀବ ପରମ, ହଁ ମଣିଷ ଆମେ ହେଉଛେ ଜୀବ, ଭଗବାନ ହେଉଛନ୍ତି ପରମ, କେମିତି ମିଳନ ହବ ସେଇ କଥା ବି କହିଛନ୍ତି ଦ୍ୱିତୀୟ ଅଧ୍ୟାୟରେ। ବ୍ରହ୍ମା ନାରଦଙ୍କ ସମ୍ବାଦ ଭାଗବତ ଉପନିଷଦ ନାରଦ ବ୍ରହ୍ମା ଠାରୁ ପାଇ 4 ଶ୍ଲୋକରେ ବୋଧ ହୋଇ ନାରଦ 10 ଶ୍ଲୋକେ ପୁଣ ବ୍ୟାଖ୍ୟାନ କଲେ ସେ ପୁରାଣ। 24 ଅବତାର ଲୀଳା ବ୍ରହ୍ମାଣ୍ଡ ଉତ୍ପତ୍ତି କେ କଲା। ଦ୍ୱିତୀୟ ସ୍କନ୍ଧେ ଚରିତ 10 ଅଧ୍ୟାୟରେ ସମାପତ। ଦ୍ୱିତୀୟ ସ୍କନ୍ଦ 10 ଅଧ୍ୟାୟ ସବୁ ବିଷୟ ସର୍ଟ ସର୍ଟ କୁହାଯାଉଛି ବା। ଏବେ ତୃତୀୟ ସ୍କନ୍ଦ ବାଣୀ ବିଦୁର ଉଦ୍ଧବ ଭାଳେଣୀ ବିଦୁର ମୈତ୍ରୀୟ ସମ୍ବାଦ ପୁରାଣ ସଂହିତାରେ ଭେଦ ମହାପୁରୁଷର ନିର୍ଣ୍ଣୟ ପ୍ରାକୃତିକ ସର୍ଗ ନିଶ୍ଚୟ। 7 ଯେ ବୈକାରିକ ସର୍ଗ ବ୍ରହ୍ମାଣ୍ଡ ଉତ୍ପତ୍ତିର ମାର୍ଗ ବିରାଟ ପୁରୁଷ ସ୍ୱରୂପ କାଳର ସ୍ଥୂଳ ସୂକ୍ଷ୍ମ ରୂପ। କେମିତି ବ୍ରହ୍ମାଣ୍ଡ ଉତ୍ପତ୍ତି ହେଲା ଏଇସବୁ ବିଷୟ ବି ଆମେ ପଢ଼ି ପଢ଼ି ଆସିଛେ, ସେଇ ବିଷୟ କହୁଛନ୍ତି। ନାଭି କମଳୁ ତପତି ସେ ଯେ ମହାପଦ୍ମ ନାମ ଖ୍ୟାତି ତିଥିର ପୁତ୍ର ଯେ ହିରଣ୍ୟ ଆବର ହିରଣ୍ୟାକ୍ଷ ପୁଣ ଏହାର ଜନ୍ମର ଚରିତ ତହୁଁ ଯେ ସ୍ୱୟଂ ଭାଗବତ। ହରି ହରି ବୋଲ। ହିରଣ୍ୟାକ୍ଷ ଶୁଣିଛେ ଆମେ, ପ୍ରହ୍ଲାଦ। ହଁ, ବରାହ ଅବତାର ହୋଇ ପୃଥିବୀ ଦନ୍ତାଗ୍ରେ ଧରଇ, ପ୍ରଭୁ ବରାହ ଅବତାର ହେଇଥିଲେ। ଆଦି ଅସୁର ଅବତାର ହିରଣ୍ୟାକ୍ଷ ବଧ ବିଚାର ସିଦ୍ଧଚାରଣ ବିଦ୍ୟାଧର ଦେବତା ଗନ୍ଧର୍ବ କିନ୍ନର କିମ୍ପୁରୁଷ ଆଦି ଏମାନ ଏ ସର୍ବ ଉତ୍ପତ୍ତି କାରଣ। ବ୍ରହ୍ମା ଦେହରୁ ଅବତାର କୀଟ ପତଙ୍ଗାଦି ସ୍ଥାବର ଜଙ୍ଗମ ଆଦି ଚାରିଖାନି ଅଣ୍ଡଜ ଜରାୟୁଜ ଘେନି ସୃଷ୍ଟି କଲେ ବ୍ରହ୍ମା ଯୋଉ। ଉଦ୍ଭିଜ ସ୍ୱେଦଜ ଯେ ପୁଣି ଏମନ୍ତେ ସୃଷ୍ଟି ଚାରିଖାନି ଏମନ୍ତେ ବ୍ରହ୍ମାଣ୍ଡ ସର୍ଜନ ପାତାଳ ବାସୀଙ୍କ ଉତ୍ପନ୍ନ ଦିବସ ରାତ୍ର ସନ୍ଧ୍ୟା ପୁଣ କାଳର ଉତ୍ପତ୍ତି ମାନ। ଆମେ ଶୁଣି ଶୁଣି ଆଇଛେ, ହଁ, କାଳ ସବୁ କେମିତି ସୃଷ୍ଟି କଲେ। ଅର୍ଦ୍ଧ ନାରୀ ନର ଆକୃତି ସ୍ୱୟମ୍ଭୁବର ଉତପତି ଶତରୂପା କନ୍ୟାର ଜନ୍ମ ଏକାଦଶ ରୁଦ୍ର ଉତ୍ପନ୍ନ ସନକ ଆଦି ଋଷିମାନ ସ୍ୱୟମ୍ଭୁ ଦୁଇ ପୁତ୍ର ଜନ୍ମ ଆବର ତିନି କନ୍ୟା ହୋଇ ଯେମନ୍ତ ସର୍ବ ସମ୍ଭବ ଯେ ଧର୍ମ ପତ୍ନୀ ମାନେ ପୁଣ ଏହାଙ୍କ ଯେବା ଆଚରଣ। ବ୍ରହ୍ମାର ପୁତ୍ର ଯେହୁ ପୁଣ କର୍ଦମ ପ୍ରଜାପତି ନାମ। ତାଙ୍କ ଭାରିଜା ଦେବହୂତି ସ୍ୱୟମ୍ଭୁବଙ୍କ ଦୁହିତି ଆନନ୍ଦେ ବୋଲା ହରି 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 କରିବେ ବବୋ ପାରି। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ସୂତ ଶୌନକ ସମ୍ବାଦେ ପ୍ରଥମ ସ୍କନ୍ଧାଦାରଭ୍ୟ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଭାଗବତ ବିଷୟ ବର୍ଣ୍ଣନଂ ନାମ ଦ୍ୱାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନାତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ତତ୍ସତ୍।